କାଲିଠୁ ଆରମ୍ଭ କ୍ରିକେଟର ମହାକୁମ୍ଭ। ବିଶ୍ୱକପ୍ରେ ଏହିସବୁ ଇଣ୍ଡିଆନ୍ ପ୍ଲେୟାର ଜିତିଛନ୍ତି ଏତିକି man of the match award। ସବା ଉପରେ ଅଛି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ନାମ। ଆସନ୍ତାକାଲି ଓଡିଆଇ ୱାର୍ଲଡ କପ୍ 2023 ଷ୍ଟାର୍ଟ ହେବାକୁ ଯାଉଛି। 29 ସେପ୍ଟେମ୍ବର ପାଖରୁ ୱାର୍ଲଡ କପ୍ 2023ର ୱାର୍ମ ଅପ୍ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା। ଗତକାଲି ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ ଟିମ୍ ନେଦରଲ୍ୟାଣ୍ଡ ସହିତ ଥିଲା। ଫାଷ୍ଟ ମ୍ୟାଚ୍ ଭଳି ଟିମ୍ ଇଣ୍ଡିଆର ସେକେଣ୍ଡ ୱାର୍ମ ଅପ୍ ମ୍ୟାଚ୍ ବାତିଲ ହେଇଯାଇଥିଲା। ଆସନ୍ତାକାଲି ଓପନିଂ ମ୍ୟାଚ୍ରେ 2019 ୱାର୍ଲଡ କପ୍ର ଫାଇନାଲିଷ୍ଟ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ବିଶ୍ୱକପ୍ରେ ଏହିସବୁ ଇଣ୍ଡିଆନ୍ ପ୍ଲେୟାର ଜିତିଛନ୍ତି ବେଶୀ man of the match award। ଏହି ଲିଷ୍ଟରେ ସବା ଉପରେ ଅଛନ୍ତି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ୱାର୍ଲଡ କପ୍ରେ ହାଇଏଷ୍ଟ ନଅ ଥର man of the match award ଜିତିଛନ୍ତି। ଏହି ଲିଷ୍ଟରେ ସେକେଣ୍ଡରେ ଅଛନ୍ତି ବର୍ତ୍ତମାନର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଓଡିଆଇ ୱାର୍ଲଡ କପ୍ରେ ପାଞ୍ଚଟି man of the match award ଜିତିଛନ୍ତି। ରୋହିତ ଶର୍ମାଙ୍କ ତଳେ ଅଛନ୍ତି ଟିମ୍ ଇଣ୍ଡିଆର ଦାଦା ସୌରଭ ଗାଙ୍ଗୁଲି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଚାରୋଟି man of the match award ଜିତିଛନ୍ତି। ଗାଙ୍ଗୁଲି ୱାର୍ଲଡ କପ୍ରେ 183 ରନ୍ର ବିଶାଳ ପାରି ଖେଳିଥିଲେ। ଗାଙ୍ଗୁଲିଙ୍କ ଭଳି ୟୁବରାଜ ସିଂ ଚାରିଥର ମ୍ୟାନ୍ ଅଫ୍ the match ବନିଥିଲେ। ବିଶ୍ୱ ବିଜୟୀ କ୍ୟାପ୍ଟେନ୍ କପିଲ ଦେବ ଆଉ କ୍ରିକେଟର ଗବର ଶିଖର ଧୱନ ତିନି ତିନି ଥର man of the match award ଜିତିଛନ୍ତି। ମହେନ୍ଦର ଅମରନାଥ, ବୀରେନ୍ଦ୍ର ସେହବାଗ ଆଉ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଓଡିଆଇ ୱାର୍ଲଡ କପ୍ରେ ଦୁଇଥର ଲେଖାଏଁ ମ୍ୟାନ୍ ଅଫ୍ the match ବନିଛନ୍ତି। ଏମାନଙ୍କ ମଧ୍ୟରୁ ଏଥର ବିଶ୍ୱକପ୍ ବିରାଟ କୋହଲି ଆଉ ରୋହିତ ଶର୍ମା ଖେଳୁଛନ୍ତି। ଦେଖିବାର କଥା, ବିରାଟ କୋହଲି ଆଉ ରୋହିତ ଶର୍ମା ଏଥର ଓଡିଆଇ ୱାର୍ଲଡ କପ୍ରେ କେତୋଟି ଲେଖାଏଁ man of the match award ଜିତିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।